ମାଲକାନଗିରି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। କାଲି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଲକାନଗିରି ଜିଲ୍ଲା MV3 BSF camp ହେଲିପ୍ୟାଡ୍ରେ ଅପରାହ୍ନ 4ଟାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ସ୍ୱତନ୍ତ୍ର ରିଲିଫ କମିଶନର ଦେଉ ରଞ୍ଜନ ସିଂ ମଧ୍ୟ ମାଲକାନଗିରି ଗସ୍ତ କରିଛନ୍ତି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମାଲକାନଗିରି ଜିଲ୍ଲାପାଳ ସହ ଜିଲ୍ଲାରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ବନ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ନେଇ ସମୀକ୍ଷା ବୈଠକ କରିଥିଲେ ଏବଂ ବନ୍ୟା ସମୟରେ ଲୋକଙ୍କୁ ସଚେତନ କରିବା ସହ ଜିଲ୍ଲା ପ୍ରଶାସନ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବାରୁ ଜିରୋ କାଜୁଆଲିଟି ସହ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଜିଲ୍ଲାରେ ଉଡ୍ରାଫ୍ଟ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସହ ପର୍ଯ୍ୟାପ୍ତ ହେଲିକପ୍ଟରର ବ୍ୟବସ୍ଥା କରାଯିବ। ଜିଲ୍ଲାରେ 8830 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ ଶସ୍ୟ କ୍ଷୟକ୍ଷତି ହୋଇଛି। 576ଟି ଘର ଆଂଶିକ ଭାଙ୍ଗିଛି, 21ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଛି। 15 ତଳୁଆ ପୋଲ ରହିଛି, ତେଣୁ ବନ୍ୟା ପାଣିରେ ବୁଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ବର୍ଷକ ମଧ୍ୟରେ ଡିସେମ୍ବର 2025 ସୁଦ୍ଧା ଉଚ୍ଚା ପୋଲ ନିର୍ମାଣ ଶେଷ କରାଯିବ। ବନ୍ୟା ପ୍ରଭାବିତ ଲୋକଙ୍କ ଯାହା କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ କିଛି ରାଜସ୍ୱ ମନ୍ତ୍ରୀ କାଲି ମାଲକାନଗିରି ଜିଲ୍ଲାରେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବନ୍ୟା ପ୍ରଭାବିତ ଲୋକେ ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ ବୋଲି ଆଶା କରିଛନ୍ତି। ବ୍ୟୁରୋ
ରୋଡ ଗୁଡ଼ିକ ଉପରେ ଯୋଉ ବ୍ରିଜ ଗୁଡ଼ିକ ଅଛି, ତା ବ୍ରିଜ ଉପରେ ଯାଇକି ପାଣି ଯାଉଛି। ଆଉ ପାଣି ଉପରେ ତା ଉପରେ ଯିବ ନାହିଁ, ଏମିତି କିଛି ଚିନ୍ତା କରିଛନ୍ତି? ଯୋଉ ବ୍ରିଜ ଉପରେ ପାଣି ଏବେ ଯାଇଥିଲା, ଆଚ୍ଛା, ଏନ୍ଏଚ ର 15 ହେଲା, ଆଉ ଆରଡି ର ଏମିତି?
6ଟାରୁ ଆମର 2ଟାରେ ପାଣି ଏବେ ଏଇ ବର୍ଷ।
ଠିକ ଅଛି, ତ ଏନ୍ଏଚ ପିଡବ୍ଲ୍ୟୁ
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।